ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଶ୍ରମିକ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। Plastic industry, steel based industry, ମାଛ ସମ୍ପର୍କିତ କାରଖାନା, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଏସବୁରେ ହଜାର ହଜାର ଶ୍ରମିକ ଦୀର୍ଘକାଳ ଧରି କାମ କରୁଛନ୍ତି। ଏମାନଙ୍କର ଚିକିତ୍ସା ପାଇଁ, କୌଣସି ଇମର୍ଜେନ୍ସି ଚିକିତ୍ସା ପାଇଁ ସେଠି ଗୋଟେ ଇଏସ୍ଆଇସି ହସ୍ପିଟାଲ ନଥିଲା ଏପର୍ଯ୍ୟନ୍ତ। ମୁଁ ଏ ବିଷୟରେ ବାରମ୍ବାର ବିଭାଗୀୟ ମନ୍ତ୍ରୀଙ୍କୁ 2019 ମସିହା ଠାରୁ ଏପର୍ଯ୍ୟନ୍ତ ଚିଠି ଲେଖୁଛି, ଭେଟିକରି କଥାବାର୍ତ୍ତା କରୁଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ମୋତେ ଆଶ୍ୱସ୍ତ କରିଥିଲେ, କିନ୍ତୁ ତାପରେ ବି ପ୍ରଥମ ପର୍ଯ୍ୟାୟରେ ଏଇଟା ହେଇପାରିନଥିଲା। ପୁଣି ମୁଁ ତାଙ୍କୁ ଭେଟିଲି, ଚିଠି ଦେଲି ଏବଂ ଆଲୋଚନା କଲି। ସେ ମୋତେ ପ୍ରତିଶ୍ରୁତି ଦେଲେ କି ଶୀଘ୍ର ମୁଁ ସାଇନ୍ କରିବି ଏବଂ ନିଜେ ଯାଇକି ଶିଳାନ୍ୟାସ କରିବେ ବୋଲି ମାନ୍ୟବର ମନ୍ତ୍ରୀ ମୋତେ ଜବାବ ଦେଇଛନ୍ତି। ଆଜି ମୁଁ ତାଙ୍କର ଟ୍ୱିଟ୍ ଦେଖିଲି ଯେ ଅନ୍ୟାନ୍ୟ କେତୋଟି ଇଏସ୍ଆଇସି ହସ୍ପିଟାଲ ଅନ୍ୟାନ୍ୟ ସ୍ଥାନରେ ଏବଂ ବାଲେଶ୍ୱର ମଧ୍ୟ ମଞ୍ଜୁରୀ ପ୍ରାପ୍ତ ହେଇଛି। ଏଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମର ଏଇ ଶ୍ରମିକମାନଙ୍କ ପାଇଁ, ମାଇଗ୍ରେଣ୍ଟ ଲେବରମାନଙ୍କ ପାଇଁ କିଛି ସେପରି ଭଲ ଇଏସ୍ଆଇସି ହସ୍ପିଟାଲ, ଗୋଟେ ଇଏସ୍ଆଇସି ହସ୍ପିଟାଲ ହିଁ ନଥିଲା। ଆଜି ଗୋଟେ ଇଏସ୍ଆଇସି ହସ୍ପିଟାଲ ମଞ୍ଜୁରୀ ପ୍ରାପ୍ତ ହେଇଥିବାରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଶୀଘ୍ର ସେ ଆସିକରି ତାର ଶିଳାନ୍ୟାସ କରି କାମ ଆରମ୍ଭ କରିବେ, ଯାହାଦ୍ୱାରା ଅନେକ ଶ୍ରମିକ ପରିବାର ଉପକୃତ ହେବେ। ନମସ୍କାର।